ଏଗୁଡ଼ା ତମମାନେ ପାହାଚ କହୁଥିଲ? ହଁ, ଏଗୁଡ଼ା ପାହାଚ ନୁହଁ ବେ, ଓରା ହଉଛି ଟର୍ଚର।
ଚଟପଟି ଖାଇଯାଅ, ଚଟପଟି ଖାଇଯାଅ, ଘିଅ ଦୀପ ନିଅ, ଘିଅ ଦୀପ ନିଅ।
1200 ସିଢ଼ି ଚଢ଼ିବା, ତା ସାଙ୍ଗକୁ ଖରା ବର୍ଷା, ପୁରା ଅବସ୍ଥା ପୁରା ଢିଲା ହେଇଗଲାଣି, ପୁରା ଭିଜିକି ପୁରା ଅବସ୍ଥା ଢିଲା। ଆହୁରି ବହୁତ ରାସ୍ତା ବାକି ଅଛି। ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ଭୁଲ ହେଇଗଲା। ସିଦ୍ଧେଶ୍ୱର ମହାପ୍ରଭୁଙ୍କ ଲୋକେସନଟା ହେଲା ପାଇକ ଯମୁନା, ପାହାଡ଼ର ନାଁ ହେଲା ଯମୁନା ପାହାଡ଼। ଠିକ୍ ଅଛି, ଆପଣ କବିସୂର୍ଯ୍ୟନଗରରୁ ଆସିବେ ଯଦି 4 କିଲୋମିଟର, ମାନେ ମ୍ୟାକ୍ସ 15 ମିନିଟ୍ ଲାଗିବ। ଆଉ ବାଲଛାଇରୁ ଆସିଲେ ବି ସେମ୍ 15 ମିନିଟ୍ ଲାଗିବ। ନିଶ୍ଚୟ ଆସନ୍ତୁ ଆପଣମାନେ, ବୁଲନ୍ତୁ, ବଢ଼ିଆ ଲାଗିବ, ଅଲଗା ପ୍ରକାର ଏକ୍ସପିରିଏନ୍ସ ଗୋଟେ ଲାଗିବ। ସୋ ଏଇଟା ହେଲା ବାବା ସିଦ୍ଧେଶ୍ୱରଙ୍କର ମନ୍ଦିରର ଫର୍ଷ୍ଟ ଗେଟ୍। ତ ଆମେ ଏଇ ରାସ୍ତା ହେଇକି ଯିବା, ଚାଲ। ହଁ, ପୂର୍ବ ଭିଡ଼ିଓରେ ଯେମିତି କୁହାଯାଇଥିଲା କି ଶୀଧେଶ୍ୱର ବ୍ଲଗ ନେକ୍ସଟ ଆସିବ, 1200 ପାହାଚର ଗୋଟେ ଚ୍ୟାଲେଞ୍ଜିଂ ରିସ୍କି ଭରା ବ୍ଲଗ ଗୋଟେ କରାଯିବ। ତ ଫାଇନାଲି ତାର ଷ୍ଟାର୍ଟିଂଟା ଏଇଠୁ। ତ ବହୁତ ଗହଳି ଅଛି, ଏଇ ଟୋଟାଲ ଉପରକୁ ଆମେ ଯିବା। ସୋ this the entrance. ଏଇଠୁ ଆମେ ଆରମ୍ଭ କରିବା ଆଜିର ରିସ୍କି ଭରା ଆଡ଼ଭେଞ୍ଚରିୟସ୍ 1200 ପାହାଚ ଚଢ଼ିବାର ଜର୍ଣ୍ଣି। ତ ପାହାଚ ଚଢିବା ଷ୍ଟାର୍ଟ କରିବା। 1200 ପାହାଚ ପାଖାପାଖି 3-4 ଘଣ୍ଟା ଖଣ୍ଡେ ଲାଗିବ ମୋତେ ଲାଗୁଛି। ଏ ଟୋଟାଲ ପାହାଡ଼ ଚଢ଼ା ହେବ ଆଜି। ଆପଣ ଦେଖିପାରିବେ ଲାଇନ୍ କେମିତି ଦେଖାଯାଉଛି, ଲୋକ ଯାଉଛନ୍ତି ପୁରା ଉପରକୁ, ଅଲଗା ପ୍ରକାର। ଚାଲ ଷ୍ଟାର୍ଟ କରିବା। ଗହଳି ପୁରା ଅଲଗା ପ୍ରକାରର ନା। ଏଇଟା ଜଷ୍ଟ ଷ୍ଟାର୍ଟ, ଜଷ୍ଟ ବିଗିନିଂ ହେଲା ଜର୍ଣ୍ଣି, ବହୁତ ଉପରକୁ ଯିବାର ଅଛି। ଆମର ଖାଲି ଲୋକକୁ ଟିକେ ଦେଖେଇ ଦିଏ କେତେ ଗହଳି କ'ଣ ଅଛି। ସୋ ଏଇଟା ହେଲା ଦର୍ଶନ ଟିକେଟ। କେତେ ଟଙ୍କା? 2 ଟଙ୍କା ଲାଗେ ଗୋଟେ ଗୋଟେ ଟିକେଟ। ଠିକ ଅଛି, ତ ଏଇଟା ଜଷ୍ଟ ଆରମ୍ଭ ହେଲା ବର୍ତ୍ତମାନ। ପାଖାପାଖି ସେଇ ଟପକୁ ଯିବାର ଅଛି। ତ ଜୟ ଶିବ ଶମ୍ଭ, ଜୟ ଶୀଧେଶ୍ୱର,
ଜୟ ବାବା ସିଦ୍ଧେଶ୍ୱର।
କହିକି ଆଜି ଜୟ ବାବା ଶୀଧେଶ୍ୱର କହିକି ଆଜିର ବ୍ଲଗ ଷ୍ଟାର୍ଟ କରିବା। ପୁରା ଅଲଗା ପ୍ରକାର, ଚାଲ। ଆଉ ଅଲଗା ପ୍ରକାର ଗହଳି ଅଛି। ପୁଣି ଗୋଟେ ଗୋଟେ ଗଲେ, ମାନେ ଗୋଟେ ଗୋଟେ ଷ୍ଟେପ୍ ଆରାମସେ ଗଲେ ପୁଣି 2 ଦିନ ଲାଗିବ ପହଞ୍ଚିବାକୁ। ଆରାମସେ ଗଲେ 2 ଦିନ ଲାଗିବ, ପୁଣି ଧାଇଁବାର ଅଛି। Come on, let's go.
Lens ନାହିଁ ମୋର, ଇଣ୍ଡିଆ ଅଛି କାରଣ ଧାଇଁ ପଳେଇ ପଞ୍ଚମ ହାଞ୍ଜଳ ଅଧାରୁ ଅଧା ତଳକୁ ଆଉ ଉପରକୁ ହେଲେ ଯାଇପାରିବିନି।
ଓ ଓ, ବର୍ତ୍ତମାନ 50ଟା ପାହାଚ ଚଢ଼ା ହେଇଛି, ହାଲତ ଖରାପ ହେଇଗଲାଣି। ପୁରା ଟପ୍କୁ ଯାଇକି ଦେଖିବା ତ ପୁରା ସିନେରୀ ଅଲଗା ପ୍ରକାର। ହଁ, ଆଉ ଗୋଟେ ଜିନିଷ କହିବା ଭୁଲିଗଲି କି ଫାର୍ଷ୍ଟ ଟାଇମ୍ ପାଇଁକା ଶୀଧେଶ୍ୱର ପାହାଡ଼ ଚଢ଼ା ହେଉଛି, ଫାର୍ଷ୍ଟ ଟାଇମ୍ ପାଇଁକା ତ ଗୋଟେ ଏକ୍ସାଇଟମେଣ୍ଟ। ହାର ମାନିବାର ନାହିଁ, ଚଢ଼ିବା ଯେମିତି ହେଲେ। ଚାଲ, ହାଲିଆ ଲାଗିବ ଟିକେ। ରାସ୍ତାଟା ହେଲା ଏ ପ୍ରକାରର, ମାନେ ଏଇ ରାସ୍ତାରେ ଆଜି ଜର୍ଣ୍ଣି ହବ ପୁରା ସେ ପାହାଡ଼ ଉପରକୁ। ମାନେ ଯିବୁ ମଣିଷ ହେଇକି, ଆସିବୁ ପେସେଣ୍ଟ ହେଇକି।
ପେସେଣ୍ଟ ବନିଯିବ ରାସ୍ତାରେ କରିବ ଯିବ ଯଦି। ଆଖିଟା ସବୁବେଳେ ଷ୍ଟେପ୍ରେ ରହିବା ଦରକାର, ନହେଲେ ସେ ପାହାଚ ପୁରା ଟିକେ ପଥର ଜାଗା ତ କେତେବେଳେ ବି ସ୍ଲିପ୍ ହେଇପାରେ ଗୋଡ଼। ଠିକ୍ ଅଛି, ଆରାମସେ ଯିବା, ଚାଲ। ଏଇ ରାସ୍ତାରେ ଯିବା। ଓହୋ, ଏଗୁଡ଼ା ତମମାନେ ପାହାଚ କହୁଥିଲ? ହଁ, ଏଗୁଡ଼ା ପାହାଚ ନୁହଁ ବେ, ଓରା ହଉଛି ଟର୍ଚର। ହଁ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଓ ଚलो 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 ଚलो, ହାର ମାନିବାର ନାହିଁ, ଚलो। ବାପରେ, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ଭୁଲ ହେଇଗଲା। ବର୍ଷା ବି ଷ୍ଟାର୍ଟ ହେଇଗଲା। ସो ବର୍ତ୍ତମାନ ଏତିକି ଆସୁଛନ୍ତି। ହଁ, ଆହୁରି ଆର 2 ଟାଇମ୍ସ ଡବଲ ଅଛି ଉପରକୁ ଯିବାର,
ଗୁମ୍ଫା ଚାଲରେ, ଗୁମ୍ଫା ଗୋଟେ ଚାଲ ରହିବା।
3 ଟାଇମ୍ସ।
3 ଟାଇମ୍ସ। ୱାଟ୍ ଲାଗିଗଲା ପୁରା, ୱାଟ୍ ପୁରା ଅଲଗା ପ୍ରକାର ୱାଟ୍ ଲାଗିଲା, ମାନେ ପୁରା ସାର୍ପ ସାର୍ପ ଉଠାଣି। ମତେ ଏତେ କଞ୍ଜେଷ୍ଟେଡ୍ ହେଇଯାଇଛି ଯେ ଲୋକ ଯିବା ପାଇଁ ବି ଜାଗା ନାହିଁ।
ଛୋଟ ପିଲା ଧରିକି ପଳେଇବେ ଚାଲି ଚାଲି, ସେଥିପାଇଁ ଲେଟ୍ କରୁଛି।
ମାନେ ଫିଜିକାଲ ତମେ ଯଦି ଫିଟ୍ ନଥିବ ଚଢ଼ିବା କଥା ନୁହଁ ପାହାଚ, ଫାର୍ଷ୍ଟ ଜିନିଷ ହେଲା, ନହେଲେ କୋଉଠି ଗଳି ପଡ଼ିବ। ହାଉସ୍ ଦ ଜୋସ୍, ପୁରା ୱାଟ୍ ଲାଗିଗଲା ରେ ଉପା। ଚାଲ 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 ଚାଲ, କ'ଣ ହାଲିଆ ହେଇଯାଉଛୁ, ଚାଲେ। ମାନେ କ'ଣ କହିଲୁ, ଇଲୁଜନ ଲାଗୁଛି, ବୁଲେଇ ଲାଗୁଛି, ପଡ଼ିଲା ଭଳିଆ ଲାଗୁଛି।
ଭାବି ଦେଇଛି ମତେ ବଡ ବିଜାର ଲାଗୁଛି।
1200 ସିଢ଼ି ଚଢ଼ିବା, ତା ସାଙ୍ଗକୁ ଖରା ବର୍ଷା, ପୁରା ଅବସ୍ଥା ପୁରା ଢିଲା ହେଇଗଲାଣି, ପୁରା ଭିଜିକି ପୁରା ଅବସ୍ଥା ଢିଲା। ଆହୁରି ବହୁତ ରାସ୍ତା ବାକି ଅଛି। ଭୁଲ ଡିସିସନ୍ ଗୋଟେ ଚଢ଼ିବାକୁ, ଅବସ୍ଥା ଢିଲା। ସୋ ଫାଇନାଲି ଉପରକୁ ପହଞ୍ଚିଗଲେ। ଦେଖୁଛନ୍ତି ତ କେତେ ଝାଳ, ବର୍ଷାରେ ଭିଜିକି ପୁରା ୱାଟ୍ ଲାଗିଗଲା, ଅବସ୍ଥା ପୁରା ଢିଲା। ମୁଁ ସଜେଷ୍ଟ କରିବି ଉପରକୁ ଆସିବା ପୂର୍ବରୁ ପାଣି ବୋଟଲ ମାନେ ଗୋଟେ 10ଟା ଖଣ୍ଡେ, ଟାୱେଲ ଗୋଟେ ନେଇକି ତ ନିଶ୍ଚୟ ଆସନ୍ତୁ। ଫିଜିକାଲି ଫିଟ୍ ଥିଲେ ହିଁ ଆସନ୍ତୁ। ଯଦି କିଛି ମାନେ ବେମାର ଥିବ, ଟୋଟାଲି ଆସିବା ଉପରକୁ ଦରକାର ନାହିଁ, ନହେଲେ ବେମାର ମାରି ଅଧାରେ ମରିଯିବେ, ଟୋଟାଲ ଚଢ଼ି ପାରିବେନି। ଏତେ ମାନେ ଚ୍ୟାଲେଞ୍ଜିଂ ରାସ୍ତା, ବହୁତ ହି ଡିଫିକଲ୍ଟ।
ମୁଁ ଗୋଟେ 10 ଥର କି 15 ଥର ବସି ବସି ଆସିଛି। ଏପଟେ ବର୍ଷା ମାଡ଼, ମାନେ ସାର୍ଟ ଫାର୍ଟ ପୁରା ଭିଜିକି ପୁରା ଅବସ୍ଥା ଢିଲା। ପୁଣି ଆହୁରି ଖସିବାର ଅଛି ତଳକୁ। ଠିକ୍ ଅଛି, ଯେତିକି ବଳ ଏବେ ଗଲା। ତଳେ ଗଲେ ଭାତଟେ ହେଇଛି ଆଉ ଗୋଟେ ଡାଲମାଟେ ହେଇଛି, ଗୋଟେ ଗଲେ ଟିକେ ବଜାଇଦେବା। ଆଉ ମାନେ ଗତ ସୋମବାରରେ ବାଳକୁମାରୀ ଯାଇଥିଲୁ, ସେଥିରେ ବାଇକ୍ରେ ପଳେଇଲୁ, କିଛି ଅସୁବିଧା ନାହିଁ। ମୁଁ 2009ରେ ଯାଇଥିଲି, ସେମାନେ ଚାଲି ଚାଲି ଯାଇଥିଲି ପାହାଚରେ, ଏତିକି କଷ୍ଟ ହୋଇନଥିଲା। ଏ ବର୍ଷ ମାନେ ଏଇଥର ଶୀଧେଶ୍ୱର ପାହାଚ ଚଢ଼ିକି ପୁରା ଅବସ୍ଥା ଢିଲା, ଅଲଗା ପ୍ରକାର ପେସେଣ୍ଟ। ତଳକୁ ଗଲେ ମୁଁ ଘଣ୍ଟାଏ ଘଣ୍ଟେ ଶୋଇବି ତାପରେ ଫାଷ୍ଟ, ତାପରେ କୋଉ କାମ ହବ ହେଲା। ସୋ ଫାଇନାଲି ରିଟର୍ନ ହବା, ବର୍ତ୍ତମାନ ଟପ୍ରେ ଅଛୁ। Ready guys?
ହଁ, ଚାଲ। ମାରାଥନ।
ମାରାଥନ।
ଚାଲିଛି ଚାଲିଛି।
ଏ ଦେଖିକି ରେ। ତଳକୁ ଓହ୍ଲେଇଲା ବେଳେ ଦେଖିକି ଓହ୍ଲେଇବେ, ଫାର୍ଷ୍ଟ ଟାଇମ୍, ଠିକ୍ ଅଛି। ଚଢ଼ିଲା ବେଳେ ଯେତେ ଡେଞ୍ଜର ନାହିଁ, ଓହ୍ଲେଇଲା ବେଳେ ବହୁତ ଡେଞ୍ଜର ଅଛି। ଓକେ, ଗୋଡ଼ ହାତ ପାଦ ଥରୁଥିବ ନା, ତ ଷ୍ଟେପ୍ସ ନଜର ତଳୁ ରହିବା ଦରକାର ସିଡ଼ିରେ, ଆଉ ଗୋଡ଼େ ରହିଲେ ଅସୁବିଧା ହେଇଯିବ। ଠିକ୍ ଅଛି, ଚଲ। ପୁରା ଗୋଟେ
ଘିଅ ଦୀପ ନିଅ, ଘିଅ ଦୀପ ନିଅ, ଚଟପଟି ଖାଇଯାଅ।
ଆଉ ଗୋଟେ ଥର କହିଲ ଟିକେ ପ୍ଲିଜ ବାପା, ଗୋଟେ ଥର କୁହ ଟିକେ, ଟିକେ କୁହ, କୁହ କୁହ ବା।
ଚଟପଟି ଖାଇଯାଅ, ଚଟପଟି ଖାଇଯାଅ, ଘିଅ ଦୀପ ନିଅ, ଘିଅ ଦୀପ ନିଅ।
ପଳେଇଲା ବାବୁ, ଏଠି ବାଙ୍କଡ ବୁଲି ବୁଲି ଏଇଠି ଆଗା ଯା ଧାଇଁ ଯା। ଏ ବାଙ୍କଡ ବୁଲି ବୁଲି।
10, 11, 12। ବାସ୍, ଏମିତିଆ ଫିଗର ଥିବ ବୋଲେ 2-3 ଥର ହେଲା ବେଳକୁ ପୁରା ଝଡ଼ିଯିବ ସବୁ ଫିଗର ଫିଗର। ସୋ ବର୍ତ୍ତମାନ ଡାଉନ୍ ସିଢ଼ି ଖସା ଚାଲିଛି। ଏବେ ଯାଏଁ ଅଧା ରାସ୍ତା ଆସୁଛୁ, ଆହୁରି ପାଖାପାଖି ଅଧା ରାସ୍ତା ଅଛି। ସୁଟ୍ କରିହେଉନି, ଗୋଡ଼ ହାତ ଥରୁଛି ବହୁତ ଜୋରସେ। ଅବସ୍ଥା ପୁରା ଢିଲା, ବଡି ପୁରା କ୍ରାମ୍ପ, ପୁରା ଝିମା ଝିମା ହେଇଗଲାଣି। 1200 ପାହାଚ ଚ୍ୟାଲେଞ୍ଜ ପୁରା ଭଟ ଲାଗିଗଲା। ସୋ ପାଖାପାଖି 90% ତଳକୁ ଆସିଲେଣି, ଆଉ ଗୋଟେ 10% ବାକି ଅଛି। ବହୁତ କଷ୍ଟ।
ଏଣ୍ଟ୍ରି ଆବିର୍ଭୂତ ହେଲେ ଏଇଠି।
ପୁରା ପେସେଣ୍ଟ ହେଇଗଲି।
କିଛି ନାହିଁ।
ଜଏଣ୍ଟ ପ୍ରବଳ।
କିଛି ଜଏଣ୍ଟ ଫଏଣ୍ଟ ପେନ୍ ନାହିଁ। ହେଲେ ଗଲେ ହ୍ୟାଣ୍ଡ ବଲ୍ ଆୟ ନା ନାହିଁ ଆଉ?
ବଡି ପୁରା କ୍ରାମ୍ପ, ମାନେ ପୁରା କ୍ରାମ୍ପ, ମାନେ ଭାଇବ୍ରେଟ।
ଆଉ ହିଟିଟା କିଏ ମାରିବ ହ୍ୟାଣ୍ଡ ବଲ୍ ହିଟି?
ପେସେଣ୍ଟ। 1250 ସିଢ଼ି ଚଢ଼ିବାର ଯୋଉ ଚ୍ୟାଲେଞ୍ଜ, ପୁରା ମାନେ ୱାଟ୍ ଲାଗିଗଲା।
ଚାଲ ଚାଲ ଚାଲ, ଆସ।
ବହୁତ କଷ୍ଟ। ସୋ ଫାଇନାଲି ତଳେ ପହଞ୍ଚିଗଲୁ। ମୁଁ ଟିକେ ପାହାଡ଼ର ନଜାରା ଦେଖେଇଦିଏ ଆପଣମାନଙ୍କୁ, ଆମେ କେଉଁ ପାହାଡ଼କୁ ଚଢ଼ିଥିଲୁ। ମୋର ଏକ୍ଜାକ୍ଟ ଫ୍ରଣ୍ଟରେ ଅଛି ପାହାଡ଼। ଲୋକମାନେ ଦେଖାଯାଉଥିବେ, ବହୁତ ଛୋଟ ଛୋଟ ଦେଖାଯାଉଥିବେ ଲୋକମାନେ। ଠିକ୍ ଅଛି, ତ ଏଇଟା ପାହାଡ଼, ଏଇ ପାହାଡ଼ ଉପରେ ଚଢ଼ିଥିଲୁ ଆମେ। ଏଇଟା ଜଗନ୍ନାଥ ମନ୍ଦିର କାମ ଚାଲିଛି। ଲୋକମାନେ ଦେଖାଯାଉଥିବେ, ବହୁତ ଛୋଟ ଛୋଟ। ଏଇ ଲୋକମାନେ ଦେଖାଯାଉଛନ୍ତି, ଚଢ଼ୁଛନ୍ତି, ଷ୍ଟିଲ୍ ଚଢ଼ୁଛନ୍ତି, ଷ୍ଟିଲ୍ ଓହ୍ଲାଉଛନ୍ତି ଲୋକମାନେ ଏବେ। ବହୁତ ହି ଆଡ଼ଭେଞ୍ଚର୍ସ ଚ୍ୟାଲେଞ୍ଜ ଭରା ଚଢ଼ା ଥିଲା ଆଜି। ପାହାଡ଼ରୁ ଚଢ଼ିକି ମାନେ ଚଢ଼ିବା ଆଉ ପୁଣି ଓହ୍ଲାଇବା, ପୁରା ହାଲିଆ ହେଇକି ପୁରା ଭୋକିଲା ହେଇଯାଉଛି, ବହୁତ ଜୋରସେ ଭୋକ ଲାଗୁଛି। ତ ଭାତଟେ ଆଉ ଡାଲି, ମାନେ ଭାତଟେ ହେଇଛି ଆଉ ଗୋଟେ ଡାଲମାଟେ ହେଇଛି।
ଡାଲମା ଗୋଟେ ହେଇଛି।
ବାଡ଼ିଆ ଡାଲମା ଗୋଟେ ପ୍ରୋଗ୍ରାମ, ମାନେ ରୋଷେଇ ସରିଛି, ଖାଲି ଯାଇକି ଗୋଟେ ବାଡ଼ ଦେବା କଥା। ସିଧା ଭାତ ଡାଲମା ପାଖରେ ଦେଖାହବ। ସୋ ଏଇ ଭିତରେ ପ୍ରୋଗ୍ରାମଟା ଚାଲିଛି। ଏଇ ସେଇଟା ଭୋଜି ଭାତ ଚାଲିଛି, ଭାତଟେ ଡାଲମାଟେ। ତ ଯିବା ଭିତରକୁ ଡାଇରେକ୍ଟ।
ଭାତଟେ, ଏଇଟା ହେଲା ଆମର ଭାତଟେ, ଏଇଟା ହେଉଛି ଆମର ବାଡ଼ିଆ ଡାଲମାଟେ। କଲ ବାସ୍ ବାସ୍ ଡାଲମାଟେ, ଭାତଟେ ରେଡ଼ି, ଡାଲମାଟେ ରେଡ଼ି, ଖାଲି ବାଡ଼ିଆଟା ବାକି ଅଛି। ଭୋକ ପ୍ରବଳ, ଖାଇବା ଚାଲ। ହଁ ହେଇବା ହଲେ ହଁ, ତା ସାଙ୍ଗେ ଭାତ ଆଉ ଡାଲମା ସାଙ୍ଗକୁ ଲେମ୍ବୁ ଲଙ୍କାର ଅଲଗା ପ୍ରକାର କମ୍ବିନେସନ୍ ଦଳା ହବ। ଚାଲ ଟିକେ ଶୋଇବା ଫାଷ୍ଟ, ବହୁତ ହାଲିଆ ଲାଗିଲାଣି। ସିଡ଼ି ଓହ୍ଲେଇକି ପେସେଣ୍ଟ ହେଇଗଲି, ଭୋକ ଲାଗିଲାଣି। କାର୍ତ୍ତିକ ମାସର ସୋମବାର ଦିନ କଦଳୀ ପତ୍ରରେ ଖାଇବା ଦରକାର। ସେଇ କଦଳୀ ପତ୍ରର ବର୍ତ୍ତମାନ ଭାତଟେ ବଢ଼ା ହେଲା।
ଖାଇଲା ତ ଦେଖିବା।
ଡାଲମା ଓ ପୁରା ଅଲଗା ପ୍ରକାର। ବାସ୍ ବାସ୍, ଆଉ ନାହିଁ। ଭାତ ଡାଲମା ସହିତ ଯଦି ଲେମ୍ବୁ ଲଙ୍କା ନଥିବ, ମାନେ ଟେଷ୍ଟଟା ପୁରା ପଳେଇବ। ସେଥିପାଇଁକା ଭାତ ଡାଲମା ମାନେ ଲେମ୍ବୁ ଆଉ ଲଙ୍କାଟା ଥିବାଟା ପକ୍କା ସୁନିଶ୍ଚୟ, ନହେଲେ ଭଲ ଲାଗିବନି। ଅଲ୍ ସେଟ୍, ଭାତ ଡାଲମା, ପୋଡ଼ା ପାମ୍ପଡ଼, ଇଏ ହେଲା ଚିପ୍ସ, ମାର୍କେଟ ଚିପ୍ସ, ଆଉ କଞ୍ଚା ଲଙ୍କା ଲେମ୍ବୁ ଦଳା ତ ଆଉ ଖାଇବା। ତାପରେ ଚାଲ ଖାଇବା। ଭୋକ ଲାଗିଲାଣି ତ ଫାଷ୍ଟ ଖାଇବା ସରେଇବା, ତାପରେ କଥା ହେବା। ସୋ ଆଜିର ଶୀଧେଶ୍ୱର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଆଉ ଗୋଟେ ଜବରଦସ୍ତ ବ୍ଲଗ୍ରେ। Till then good bye, Jay Jagannath, Jay Siddheswar.